कोरोना सर नेगेटिव है सर, कोरोना नेगेटिव है।
सर, मान जाइए सर।
सर, कोरोना नेगेटिव है सर। RTPCR negative sir, please आप रिक्वेस्ट है सर, मैं बच्चे किसी का बच्चे हैं सर, किसी के मैं सुबह से सर आपके पास में रहूँ सर, साइन कर दीजिए।
ଜଣେ ଡ଼ାକ୍ତର ଚିଫ୍ ମେଡିକାଲ ଅଫିସରଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଅକ୍ସିଜେନ୍ ପାଇଁ ଗୋଟେ ଦସ୍ତଖତ କରିଦିଅନ୍ତୁ ସାର୍। ହେଲେ ସିଏମ୍ଓ ଗାଡ଼ିରେ ବସି ପଳାଉଛନ୍ତି। ପ୍ରକୃତରେ ଡ଼ାକ୍ତର ଜଣକ ଭେଣ୍ଟିଲେଟରରେ ଥିବା 13 ଜଣ ନବଜାତ ଶିଶୁଙ୍କ ପାଇଁ ଏଭଳି ନେହୁରା ହେଉଛନ୍ତି, ହେଲେ ସିଏମ୍ଓ ଶୁଣୁନାହାନ୍ତି। ଦର୍ଶକ ବନ୍ଧୁ, କରୋନା ପାଇଁ ଦେଶରେ ହାହାକାର ପରିସ୍ଥିତି। ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଅନେକ ହସ୍ପିଟାଲରେ ଅକ୍ସିଜେନର ଅଭାବ ଦେଖିବାକୁ ମିଳୁଛି। ଏହାରି ଭିତରେ ନବଜାତ ଶିଶୁଙ୍କ ପାଇଁ ଅକ୍ସିଜେନ୍ ଦେବାକୁ ଗୋଟିଏ ଦସ୍ତଖତ କରିଦିଅନ୍ତୁ ବୋଲି ନେହୁରା ହେଉଛନ୍ତି ଜଣେ ଡ଼ାକ୍ତର, ଯେଉଁ ଭିଡ଼ିଓଟି ଆପଣଙ୍କର ହୃଦୟକୁ ଚୁରମାର କରିଦେବ। ଡ଼ାକ୍ତର କହୁଛନ୍ତି, ଛୋଟ ଛୋଟ ପିଲା ସାର୍, ସେମାନଙ୍କୁ ଜଲ୍ଦି ଅକ୍ସିଜେନ୍ ନ ମିଳିଲେ ସେମାନେ ମରିଯିବେ।
कोरोना सर नेगेटिव है सर, कोरोना नेगेटिव है।
सर, मान जाइए सर।
सर, कोरोना नेगेटिव है sir, RTPCR negative sir, please आप रिक्वेस्ट है सर, मैं बच्चे किसी का बच्चे हैं सर, किसी के मैं सुबह से सर आपके पास में रहूँ सर, साइन कर दीजिए सर, मेरे पास नहीं है सर, बच्चे मर जाएंगे सर, आप समझिए इस बात को। एडीएम साहब के पास मैं गया था तो वो बोले
ସିଏମ୍ଓ କହୁଛନ୍ତି, ଉତ୍ତରପ୍ରଦେଶରେ ଅକ୍ସିଜେନର ଅଭାବ ରହିଛି, ସବୁ ଜିଲ୍ଲାକୁ ସମାନ ଅକ୍ସିଜେନ୍ ମିଳିବା ଦରକାର। ସିଏମ୍ଓ ପରମିସନ୍ ଦେବା ପରେ ବି ସପ୍ଲାଏ ହୋଇପାରିଲାନି ଅକ୍ସିଜେନ୍, କାରଣ ଅକ୍ସିଜେନର ଘୋର ଅଭାବ ଦେଖିବାକୁ ମିଳୁଛି। କରୋନାର ଦ୍ୱିତୀୟ ଲହର ଯେତିକି ବଢ଼ୁଛି, ସେତିକି ମୁଣ୍ଡ ଗଡ଼ି ଚାଲିଛି। ଯେତିକି ରୋଗୀ ଚିନ୍ତିତ ଅଛନ୍ତି, ଡ଼ାକ୍ତର ମଧ୍ୟ ସେତିକି ତତ୍ପର ରୋଗୀଙ୍କୁ ବଞ୍ଚାଇବାକୁ। ଦେଖିବାକୁ ମିଳୁଛି, ଡ଼ାକ୍ତର ନିଜ ରୋଗୀଙ୍କୁ ବଞ୍ଚାଇବାକୁ ଖୁବ୍ ପ୍ରୟାସ ବି କରୁଛନ୍ତି, ହେଲେ ପ୍ରଶାସନ ଆଗରେ ଡ଼ାକ୍ତରଙ୍କର ହାତ ବନ୍ଧା ପଡ଼ିଛି। ଡ଼ାକ୍ତରଙ୍କୁ ଅକ୍ସିଜେନ୍ ମିଳୁନି, ଯାହାର ଏକ ବଡ଼ ଉଦାହରଣ ଏହି ଭିଡ଼ିଓରୁ ସାମ୍ନାକୁ ଆସୁଛି। ଡ଼ାକ୍ତର ସିଏମ୍ଓଙ୍କ ଗୋଡ଼ ମଧ୍ୟ ଧରି ଦେଉଛନ୍ତି ଏବଂ କହୁଛନ୍ତି, ଅକ୍ସିଜେନ୍ ପାଇଁ ସାଇନ୍ କରିଦିଅନ୍ତୁ ସାର୍। ଦର୍ଶକ ବନ୍ଧୁ, ଏବେ ହସ୍ପିଟାଲ ଗୁଡ଼ିକର ସ୍ଥିତି କ'ଣ, ଏହି ଭିଡ଼ିଓରୁ ଆପଣମାନେ ଖୁବ୍ ବୁଝିସାରିବେଣି। ଏଭଳି ସ୍ଥିତିରେ ଆପଣ କ'ଣ ଭାବୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
कोरोना सर नेगेटिव है सर, कोरोना नेगेटिव है।
सर, मान जाइए सर।
सर, कोरोना नेगेटिव है sir, RTPCR negative sir, please आप रिक्वेस्ट है सर, मैं बच्चे किसी का बच्चे हैं सर, किसी के मैं सुबह से सर आपके पास में रहूँ सर, साइन कर दीजिए सर, मेरे पास नहीं है सर, बच्चे मर जाएंगे सर, आप समझिए इस बात को। एडीएम साहब के पास मैं गया था तो वो बोले
कागज भेज दिए उनके, आप जाओ।